ବନ୍ୟା ଆଣିଲା ଖୁସି ଖବର। 35 ବର୍ଷ ପରେ ମାକୁ ଫେରି ପାଇଲା ପୁଅ। ଏମିତି ହେଲା ମା ପୁଅଙ୍କ ସାକ୍ଷାତ। ଦର୍ଶକ ବନ୍ଧୁ, ପଞ୍ଜାବରେ ପ୍ରବଳ ବର୍ଷା ହେତୁ ଏବେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତଙ୍କ ଘରେ ବନ୍ୟା ଜଳ ପଶିଯିବା କାରଣରୁ ହଜାର ହଜାର ଲୋକେ ଅନ୍ୟ ସ୍ଥାନକୁ ଯିବାକୁ ବାଧ୍ୟ ହୋଇଥିଲେ। ତେବେ ବନ୍ୟାରେ ଅନେକ ଲୋକଙ୍କର ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ସଜାଡ଼ି ହୋଇଯାଇଛି ଗୋଟିଏ ପରିବାର। ଆଉ ବନ୍ୟା ପାଇଁ ଘରକୁ ଆସିପାରିଛି ଖୁସି। ଆଜ୍ଞା ହଁ, ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ ଏ କଥା ଶୁଣି, ମାତ୍ର ବାସ୍ତବରେ କିଛି ଏମିତି ହିଁ ଘଟିଛି। 35 ବର୍ଷ ପୂର୍ବେ ହଜିଯାଇଥିବା ପୁଅଟି ତା ମାକୁ ଫେରି ପାଇଛି। ଯେତେବେଳେ ବନ୍ୟା ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ସମୟରେ ସ୍ୱେଚ୍ଛାସେବୀ ଜଗଜିତ ସିଂ ତାଙ୍କ ମାକୁ ଭେଟିଥିଲେ, ସେତେବେଳେ ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ। ଜଣାଇ ରଖିବୁ, ଜଗଜିତ ସିଂ ପଟିଆଲାର ଭୋରପୁର ଗାଁରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟରେ ନିୟୋଜିତ ଥିଲେ। ସେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଥଇଥାନ କାର୍ଯ୍ୟରେ ଥିଲେ ନିୟୋଜିତ। ତେବେ ତାଙ୍କର କୌଣସି ଧାରଣା ନଥିଲା ଯେ ଏଭଳି ଏକ ମହତ୍ କାର୍ଯ୍ୟର ତାଙ୍କୁ ଦିନେ ଫଳ ମିଳିବ। ଉଦ୍ଧାର କାର୍ଯ୍ୟ ସମୟରେ ଜଗଜିତ ସିଂ ତାଙ୍କ ମା ହରଜିତ କୌରଙ୍କୁ ପାଇପାରିଛନ୍ତି। ଯେତେବେଳେ ଜଗଜିତଙ୍କୁ 6 ମାସ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ହୋଇଯାଇଥିଲା ମୃତ୍ୟୁ। ଆଉ ତାପରେ ତାଙ୍କ ମା ପୁନର୍ବାର ବିବାହ କରିଥିଲେ। ତେବେ 2 ବର୍ଷ ପରେ ଜଗଜିତ ସିଂଙ୍କ ଜେଜେବାପା ତାଙ୍କୁ ସାଙ୍ଗରେ ନେଇଯାଇଥିଲେ। ଆଉ ସେ ବଡ଼ ହେବା ପରେ ତାଙ୍କୁ କୁହାଯାଇଥିଲା କି ତାଙ୍କ ପିତା ମାତାଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ସତ୍ୟକୁ ମଧ୍ୟ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି। ବର୍ତ୍ତମାନ 3 ଦଶନ୍ଧିରୁ ଅଧିକ ସମୟ ପରେ ସେ ତାଙ୍କ ମାଙ୍କୁ ଦେଖିବା ପରେ ଖୁସିରେ କାନ୍ଦି ପକାଇଛନ୍ତି। ଉଭୟ କିଛି ସମୟ ଧରି ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଯିଏ ବି ମା ପୁଅଙ୍କର ଏହି ମିଳନ ଦେଖିଥିଲା, ସେ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ଏକ ସାକ୍ଷାତକାରରେ ଜଗଜିତ ସିଂ କହିଛନ୍ତି କି ସେ 5 ବର୍ଷ ତଳେ ତାଙ୍କ ମା ଜୀବିତ ଥିବା ଜାଣିଥିଲେ, ମାତ୍ର କେଉଁଠି ଅଛନ୍ତି ତାହା ଜାଣିନଥିଲେ। ଜେଜେବାପା ଏବଂ ମାତା ପିତାଙ୍କ ସମ୍ପର୍କ ଭଲ ନଥିଲା, ଆଉ ସେଥିପାଇଁ ଉଭୟ ପରିବାରର ସମ୍ପର୍କ ଭାଙ୍ଗି ଯାଇଥିଲା। ତେଣୁ ସେ ତାଙ୍କ ମାଙ୍କ ଠାରୁ ଦୂରେଇ ଯାଇଥିଲେ। ଜଗଜିତ ସିଂ ଆହୁରି ମଧ୍ୟ କହିଛନ୍ତି, ଭଗବାନ ମୋତେ ଜଗତରେ ସବୁକିଛି ଦେଇଛନ୍ତି। ମୋର ଜେଜେବାପା ମୋ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ମୁଁ ମୋର ଭଗବାନଙ୍କୁ ଭେଟି ନଥିଲି, ଯିଏ ମୋତେ ଜନ୍ମ ଦେଇଥିଲେ। ଆଉ ଏବେ ଏହି ବନ୍ୟା ହିଁ ଆମ ମା ପୁଅଙ୍କୁ ଏକାଠି କରିଦେଲା। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.